ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀମାନଙ୍କ ପରିଚୟ ବାହାର କରିବା ଏବେ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଆଉ ମୃତଦେହଗୁଡ଼ିକର ଅବସ୍ଥା ଏଭଳି ରହିଛି ଯେ ଯାହା ଆପଣଙ୍କୁ ଦେଖାଇବା ସମ୍ଭବପର ହେବ ନାହିଁ। ଏବଂ ଏହା ସହିତ ଏହି ମୃତଦେହକୁ ଏହି ତିନୋଟି ୱେବସାଇଟ୍ରେ ଅପଲୋଡ୍ ମଧ୍ୟ କରାଯାଇଛି ଏବଂ ଏହି ୱେବସାଇଟ୍ରୁ ଛୋଟ ପିଲା ଦୂରେଇ ରହିବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ଯେଉଁ ଚିତ୍ରଗୁଡ଼ିକ ରହିଛି ତାହା ଅତି ବିଭତ୍ସ ଅବସ୍ଥାରେ ରହିଛି। ତେବେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ମୃତଦେହ ଚିହ୍ନଟ କରିବା ପାଇଁ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର ଏବଂ ଯାହା ରହିଛି 1929 ଆମ ଓଡ଼ିଶାବାସୀଙ୍କ ପାଇଁ ଏବଂ ବାହାର ରାଜ୍ୟ ପାଇଁ 18003450061 ରହିଛି, ଯେଉଁଥିରେ କଲ୍ ବି କରିପାରିବେ। ତେବେ ଚିହ୍ନଟ ହୋଇସାରିବା ପରେ ମୃତଦେହକୁ ଯଦି ଆତ୍ମୀୟ ସ୍ୱଜନ ଚାହାନ୍ତି, ତେବେ ରାଜ୍ୟ ସରକାର ଏହାକୁ ପଠାଇ ପାରିବେ ପରିବାର ଲୋକଙ୍କ ପାଖକୁ, ନତୁବା ଏହାକୁ ଭୁବନେଶ୍ୱରରେ ଶବଦାହ କରାଯାଇପାରିବ ଏବଂ ଅନ୍ତିମ ସଂସ୍କାର ମଧ୍ୟ କରାଯାଇପାରିବ ରାଜ୍ୟ ସରକାରଙ୍କ ଖର୍ଚ୍ଚରେ। ତେବେ ଏ ହେଉଛି ସେହି ୱେବସାଇଟ୍ ଗୁଡ଼ିକ, ଯାହା କ୍ରମିକ www.srcodisha.in, www.bmc.gov.in ଓ www.osdmo.org website, ଯେଉଁଥିରେ ସମସ୍ତ ତଥ୍ୟ ରହିଛି। ତେବେ ଆଉଥରେ କହି ରଖୁ, ଛୋଟ ପିଲାଙ୍କୁ ଏହି ୱେବସାଇଟ୍ ନ ଦେଖିବାକୁ ପରାମର୍ଶ ଦିଆଯାଇଛି। ତେବେ ଏମ୍ସ ସମେତ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ 170ଟି ଶବ ସଂରକ୍ଷିତ କରି ରଖାଯାଇଛି। ତେବେ 48 ଘଣ୍ଟା ଭିତରେ ଯଦି ଡେଡ୍ ବଡିକୁ କେହି କ୍ଲେମ୍ ନ କରନ୍ତି, ତେବେ ଏହାକୁ ଅନ୍ତିମ ସଂସ୍କାର କରାଯିବ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ମୁଖ୍ୟ ଶାସନ ସଚିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।